ସାଇକୋଲୋଜି କହିଥାଏ, 30ରୁ 40 ବର୍ଷର ମହିଳାମାନେ ନିଜ କୁଆଁରୀ ଅବସ୍ଥା ତୁଳନାରେ ଅଧିକ ଯୌନ କଳ୍ପନା ଓ ଆକସ୍ମିକ ସେକ୍ସର ଆନନ୍ଦ ଉଠାଇଥାନ୍ତି। ସାଇକୋଲୋଜି ଅନୁସାରେ ଶାରୀରିକ ସମ୍ପର୍କ ବନାଇବା ସମୟରେ ଖରାପ ଶବ୍ଦର ପ୍ରୟୋଗ ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଅଧିକ କରିଥାନ୍ତି। ମନୋବିଜ୍ଞାନ କହିଥାଏ, ଯେତେବେଳେ ଆପଣଙ୍କୁ କେହି ହୃଦୟରୁ ମନେ ପକାଉଥିବ, ତେବେ ତାହା ଆପଣ ଏହିଭଳି ଅନୁଭବ କରିପାରିବେ କି ଆପଣଙ୍କ ମନ ବିଚଳିତ ହେବାକୁ ଲାଗିବ ଓ ଅଚାନକ ସେହି ବ୍ୟକ୍ତି ବାରମ୍ବାର ମନେ ପଡ଼ିବାକୁ ଲାଗିବ। ସାଇକୋଲୋଜି କହିଥାଏ, ଯେତେବେଳେ କୌଣସି ବ୍ୟକ୍ତି କାନ୍ଦିବା ଆରମ୍ଭ କରିଥାଏ, ତେବେ ସେ ଆହୁରି ପୁରୁଣା କଥାଗୁଡ଼ିକୁ ମନେ ପକାଇବାକୁ ଲାଗେ, କାରଣ ତାହା ତାକୁ ଆହୁରି ଅଧିକ କାନ୍ଦିବାକୁ ସାହାଯ୍ୟ କରିଥାଏ। ସାଇକୋଲୋଜି ଅନୁସାରେ ଯେଉଁ ପୁରୁଷ ଛାତିରେ ବାଳ ଥାଏ, ସେହି ପୁରୁଷ ଅଧିକ ବୁଦ୍ଧିମାନ ଓ ଶକ୍ତିଶାଳୀ ହୋଇଥାଏ। ତାହା ସହିତ ମହିଳାମାନଙ୍କୁ ପୁରୁଷ ଛାତିରେ ଥିବା ବାଳ ଉପରେ ଆଙ୍ଗୁଳି ବୁଲାଇବା, ନାକ ରଗଡ଼େଇବାକୁ ଅଧିକ ଭଲ ଲାଗିଥାଏ। ମନୋବିଜ୍ଞାନ କହିଥାଏ, ଯେଉଁ ପୁରୁଷମାନେ ପୁରା ଦୁନିଆ ପାଇଁ ବହୁତ ଭଲ ହୋଇଥାନ୍ତି, ସେ କେବେ ବି ନିଜ ସ୍ତ୍ରୀଙ୍କ ପାଖରେ ଭଲ ବୋଲି ପ୍ରମାଣ କରିପାରନ୍ତି ନାହିଁ। ସାଇକୋଲୋଜି କହିଥାଏ, ଟଙ୍କା ସହିତ କେବଳ ଦୁଇଟି ଜିନିଷ ସବୁବେଳେ ବେକାର ହୋଇଥାଏ। ଗୋଟେ ହେଉଛି ବହୁତ ଅଧିକ ଓ ଅନ୍ୟଟି ହେଉଛି ବହୁତ କମ୍।